ଏହିଠାରୁ କାହାରିକୁ କିଛି ବି ନେଇକରି ଯିବାର ନାହିଁ। ସେଥିପାଇଁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ଖୁସି ଖୁସି ଜୀବନ ନିର୍ବାହ କରନ୍ତୁ। ଶିକ୍ଷାକୁ ସମୟ ଦେବେ ତ ଶିକ୍ଷା ଆପଣଙ୍କ ସମୟକୁ ନିଶ୍ଚିତ ବଦଳିବ। କିଛି ବି ଜିନିଷର ଆରମ୍ଭରେ ତ ସବୁକିଛି ଭଲ ଲାଗିଥାଏ, ଏହା ଦେଖିବାର ଅଛି କି ଶେଷ ପର୍ଯ୍ୟନ୍ତ କିଏ ରହୁଛି। କାରଣ ନଥାଇ ବି ହସନ୍ତୁ ବନ୍ଧୁ, କାଲିର ଚିନ୍ତାକୁ ବାହାନା କରି ଆଜିର ଖୁସିକୁ ବର୍ବାଦ କରନ୍ତୁ ନାହିଁ। ହୃଦୟର ସହିତ କୌଣସି ଜିନିଷକୁ ପାଇବାକୁ ଚେଷ୍ଟା କରିବେ ତ ନିୟତିକୁ ବି ନିଜର ନିୟତି ବଦଳିବା ପାଇଁ ପଡ଼ିବ। ଭାବ ନୁହେଁ, ଭାବନା ନିର୍ଦ୍ଧାରିତ କରିଥାଏ ଏହି ତିନୋଟି ଜିନିଷକୁ: ସମ୍ପର୍କ, ଭାଗ୍ୟ ଏବଂ ବିଧାତାଙ୍କର ଆପଣଙ୍କ ସାଥିରେ ରହିବା। ଜୀବନ ତ ଦୁଃଖର ଗୋଦାମ ଅଟେ, ସୁଖର ଅନୁଭୂତି ତ କେବଳ ପ୍ରଭୁଙ୍କ ଚରଣରେ ହୋଇଥାଏ। ମୟୂରର ପଙ୍ଖ ହିଁ ମୟୂରକୁ ସୁନ୍ଦର କରିଥାଏ, ସେହିପରି ମଣିଷର ସୁନ୍ଦରତା ମଣିଷର ହୃଦୟରୁ ଜଣାପଡ଼ିଥାଏ। ସଂସ୍କାର ଏଇଥିପାଇଁ ବି କମ୍ ହୋଇଯାଉଛି, ଆଗରୁ ଲୋକେ ବୃଦ୍ଧ ବ୍ୟକ୍ତିଙ୍କଠୁ ଶିଖୁଥିଲେ, ଏବେ ଗୁଗୁଲଠୁ ଶିଖୁଛନ୍ତି। ବାରମ୍ବାର ପ୍ରୟାସ କରିବା ଅଭ୍ୟାସ ହୋଇଯାଏ ଏବଂ ଅଭ୍ୟାସ ଯଦି ଭଲ ହୋଇଥାଏ ତ ଗୋଟିଏ ଦିନ ସଫଳତା ନିଶ୍ଚିତ ନେଇକରି ଆସେ। ଯେଉଁ ଲୋକମାନେ ଛୋଟ ଛୋଟ କଥାରେ କାନ୍ଦି ପକାଇଥାନ୍ତି, ସେମାନେ କାହାରି ପାଇଁ ମସ୍ତିଷ୍କରୁ ନୁହେଁ, ବରଂ କେବଳ ହୃଦୟରୁ ଭାବିଥାନ୍ତି। ଜୀବନ ମିଳିବା ଏକ ବରଦାନ ଅଟେ ଏବଂ ଯେଉଁମାନଙ୍କୁ ଏହା ମିଳିଛି ସେମାନେ ଧନବାନ ଅଟନ୍ତି। ଭାଙ୍ଗି ଯାଇଥିବା ସପନ ଏବଂ ବୋହୁଥିବା ଲୁହ ଆପଣଙ୍କୁ ଏକ ଷ୍ଟ୍ରଙ୍ଗ ମଣିଷ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ମୋ ଭିତରେ କୌଣସି ବି ଭଲ ଗୁଣ ନାହିଁ, ଗର୍ବ କରିବି ତ କୋଉ କଥା ପାଇଁ? ଯିଏ ଯେମିତି ଭାବୁଛନ୍ତି ତାଙ୍କ ପାଇଁ ମୁଁ ସେମିତି ଅଟେ। ଯିଏ ଅନ୍ୟକୁ ହସେଇବା ପାଇଁ ନିଜେ ହସନ୍ତି, ଭଗବାନ ତାଙ୍କୁ କେବେ ବି କାନ୍ଦିବା ପାଇଁ ଦିଅନ୍ତି ନାହିଁ। ଜୀବନରେ କିଛି ବି ଘଟିଥାଏ ତ କିଛି କାରଣରୁ ନିଶ୍ଚିତ, ତାହା ଆପଣଙ୍କୁ କିଛି ବନେଇ କରି ଯାଇଥାଏ କିମ୍ବା କିଛି ଶିଖାଇ କରି। କିଛି ସମ୍ପର୍କର ଦାମ ନଥାଏ, କେବଳ ତାହା ଅମୂଲ୍ୟ ହୋଇଥାଏ। ଶୁଣନ୍ତୁ ସମସ୍ତେ, ଏଇଠି ବାପାଙ୍କଠୁ ବଡ଼ କେହି ୟାର ନାହାନ୍ତି ଏବଂ ମାଆଙ୍କଠୁ ବଢ଼ିଆ ଏହି ଦୁନିଆରେ କେହି ପ୍ୟାର ନାହାନ୍ତି। ଏହି ଜୀବନ ମୋତେ ଏହା ଶିଖାଇଛି କି କେୟାର କର ତାହାରି ଯିଏ ତୁମର କେୟାର କରୁଥିବ। ଭଲ କଥା ହୋଇଥାଉ କିମ୍ବା ଖରାପ କଥା, ବେଶୀ ଦିନ ପର୍ଯ୍ୟନ୍ତ ଲୁଚିକି ରହିନଥାଏ। ଜୀବନରେ ଶାନ୍ତି ଚାହୁଁଛନ୍ତି ତ ଅନ୍ୟ ଉପରେ ବ୍ଲେମ୍ କରିବାଠୁ ଭଲ ହେବ ନିଜକୁ ବଦଳି ଦିଅନ୍ତୁ, କାହିଁକି ନା ପୁରା ଦୁନିଆରେ କାର୍ପେଟ ବିଛେଇବା ଠାରୁ ନିଜ ପାଦରେ ଚପଲ ପିନ୍ଧି ନେବା ସରଳ ହେବ। ଜୀବନକୁ ବୁଝିବା ପାଇଁ ଚାହୁଁଛନ୍ତି ତ ପଛକୁ ଦେଖନ୍ତୁ ଏବଂ ଜୀବନକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ତ ଆଗକୁ ଦେଖନ୍ତୁ। କ୍ଷତ ବିକ୍ଷତ ତ ଏଇଠି ସମସ୍ତ ପରିନ୍ଦା ଅଟନ୍ତି, ମାତ୍ର ଯିଏ ପୁଣି ଥରେ ଉଡ଼ିପାରିଛି କେବଳ ସେ ହିଁ ଜିନ୍ଦା ଅଟନ୍ତି। ଦିନେ ଏତେ ବର୍ଷର ସଂଘର୍ଷ ବହୁତ ସୁନ୍ଦର ରୂପରେ ଆପଣଙ୍କ ସହିତ ଧୋକା ହେବ। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତାର ଅଂଶ ଅଟେ। ଆମ ଜୀବନର ସେହି ଦିନ ଗୁଡ଼ିକର ଶେଷ ହେବା ଆରମ୍ଭ ହୋଇଯାଏ, ଯେଉଁଦିନ ଆମେ ସେହି ବିଷୟରେ ଚୁପ୍ ରହିବା ଆରମ୍ଭ କରିଦେଇଥାଉ। ଜୀବନର ସୂତ୍ର ବହୁତ ସରଳ ଅଟେ। ସକାଳୁ ଉଠନ୍ତୁ ଏବଂ ରାତିରେ ଶୋଇଯାଆନ୍ତୁ ଏବଂ ଏହା ମଝିରେ ଯେତେ ପାରୁଛନ୍ତି ନିଜକୁ ବ୍ୟସ୍ତ ରଖନ୍ତୁ। କୌଣସି ବ୍ୟକ୍ତି ଯିଏ ଗୋଟିଏ ଘଣ୍ଟା ସମୟ ବର୍ବାଦ କରୁଛନ୍ତି, ସେ କେବେ ବି ଜୀବନର ମୂଲ୍ୟ ବୁଝିନାହାନ୍ତି। ବିଚାରଶୀଳ ବ୍ୟକ୍ତିଙ୍କୁ ପ୍ରତ୍ୟେକ ସ୍ଥାନରେ ସମ୍ମାନ ମିଳିଥାଏ। ଏହି ଦୁନିଆରେ କିଏ ସ୍ୱତନ୍ତ୍ର ଅଟନ୍ତି? ସେହି ବୁଦ୍ଧିମାନ ବ୍ୟକ୍ତି ଯିଏ ସ୍ୱୟଂ ଉପରେ ନିୟନ୍ତ୍ରଣ ରଖିଛନ୍ତି। ଆମ ଜୀବନ ସେହି ଦିନ ଶେଷ ହୋଇଯାଏ, ଯେବେ ଆମେ ସେହି ବିଷୟ ଉପରେ ଚୁପ୍ ରହିଥାଉ ଯାହା ଆମ ଜୀବନ ପାଇଁ ମୂଲ୍ୟବାନ ହୋଇଥାଏ। ଜୀବନ ଯାହାକୁ ଖୁସି ଦେଇନଥାଏ, ତାକୁ ଅନୁଭୂତି ବହୁତ ଦେଇଥାଏ। କଠିନ ସମୟରେ ସବୁଠୁ ବଡ଼ ସାହାରା ଆଶା ଅଟେ, ଯାହା ପାଇଁ ଆମକୁ ବିଶ୍ୱାସ ହୋଇଥାଏ କି ସବୁ ଠିକ୍ ହୋଇଯିବ। ନିଜକୁ ଖୁସିରେ ରଖିବାର ଉପାୟ ଖୋଜନ୍ତୁ। ଦୁଃଖ କଷ୍ଟ ତ ଆପଣଙ୍କୁ ସବୁବେଳେ ଖୋଜୁଛି। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଶଂସା ଶୁଣନ୍ତୁ ଏବଂ ଭଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିନ୍ଦା।
ଶବ୍ଦ ଏବଂ ଭାବନା ସମ୍ପର୍କରେ ଦୂରତା ବଢ଼ାଇ ଦେଇଥାଏ, କାହିଁକି ନା କେବେ ଆମେ ନିଜେ ବୁଝିପାରୁନାହିଁ ତ କେବେ ବୁଝାଇ ପାରୁନାହିଁ। କେତେ ବି ଜ୍ଞାନୀ ଲୋକଙ୍କ ସହିତ ବସନ୍ତୁ, ଅନୁଭୂତି କେବଳ ନିଜର ଅନୁଭବରୁ ମିଳିଥାଏ।